ଜୀବନରେ ପରିସ୍ଥିତି ସହ ଲଢ଼େଇ କରିହୁଏ, ଭାଗ୍ୟ ସହ ନୁହେଁ। ଭାଗ୍ୟ ବି ବଡ଼ ଅଜବ ଜିନିଷ, କାହାକୁ ଅନେକ କିଛି ଦେଇଥାଏ ତ ଆଉ କାହା ପାଖରୁ ସବୁ କିଛି ଛଡ଼େଇ ନିଏ। କିଛି ଲୋକ ସେମାନଙ୍କ ଶବ୍ଦ ଦ୍ୱାରା ଆମକୁ ଆଘାତ କରନ୍ତି, କେହି କେହି ସେମାନଙ୍କ କାର୍ଯ୍ୟ ଦ୍ୱାରା ଏବଂ କିଛି ନୀରବତା ଦ୍ୱାରା। କିନ୍ତୁ ସବୁଠାରୁ ବଡ଼ ଆଘାତ ହେଉଛି ଯେତେବେଳେ ଆମେ କାହାକୁ ଗୁରୁତ୍ୱ ଦେଇଥାଉ ଏବଂ ସେମାନେ ଆମକୁ ଅଣଦେଖା କରନ୍ତି। ଜୀବନରେ ଯାହା ବି କରନ୍ତୁ ନା କାହିଁକି, କେବେ ବି ଅଶିକ୍ଷିତଙ୍କ ସହ ଯୁକ୍ତି କରନ୍ତୁ ନାହିଁ। ଜିତି ତ ପାରିବେ ନାହିଁ, ଓଲଟା ଆପଣଙ୍କର ସମ୍ମାନ ହାନି ହେବ। ବେଳେ ବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତିଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଜୀବନରେ ଏକୁଟିଆ ରହିବା ଶିଖନ୍ତୁ, କାରଣ ରାତିରେ ଦେଖୁଥିବା ସ୍ୱପ୍ନ ଆଉ ନିଜ ଲୋକ କେତେବେଳେ ବି ବଦଳି ପାରନ୍ତି।